ହ୍ୟାଲୋ ପିଲାମାନେ, ମଧୁ ଆପ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଲିନୋମିଆଲର ଉତ୍ପାଦକରଣ ବିଷୟରେ ପଢ଼ିଥିଲେ ଏବଂ କେତେଗୁଡ଼ିଏ ଅଭେଦ ମଧ୍ୟ ବିଷୟରେ ଜାଣିଥିଲେ। ଆଜି ଆମେ ପଲିନୋମିଆଲ ବିଷୟରେ ଅଧିକ କିଛି ଜାଣିବା। ପିଲାମାନେ, ଗ.ସା.ଗୁ। ଗ.ସା.ଗୁର ଅର୍ଥ କ'ଣ ହେଉଛି? ଗ.ସା.ଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ ଆମେ କିଛି ସଂଖ୍ୟାର ଉଦାହରଣ ନେଇ ସେଗୁଡ଼ିକର ଗୁଣନୀୟକ ବାହାର କରିବା। ପିଲାମାନେ, ମୁଁ ଗୋଟିଏ ସଂଖ୍ୟା ଲେଖୁଛି 12। ପିଲାମାନେ କହିଲେ ଦେଖି, 12ର ଗୁଣନୀୟକ କ'ଣ ହେଇପାରିବ? ହଁ, 12ର ଗୁଣନୀୟକ ହେଇପାରିବ 1, 2, 3, 4, 6 ଆଉ 12। ଠିକ୍ ସେହିପରି ଆଉ ଗୋଟିଏ ସଂଖ୍ୟା ନେଉଛି। ଆଉ ଗୋଟିଏ ସଂଖ୍ୟାଟି ହେଲା 18। 18 ଗୁଣନୀୟକ ଗୁଡ଼ିକ କ'ଣ ହେବ କହିଲ ଦେଖି ପିଲାମାନେ? ହଁ, 18 ଗୁଣନୀୟକ ଗୁଡ଼ିକ ହେବ 1, 2, 3, 6, 9 ଆଉ 18। ଏବେ କହିଲ ଦେଖି ପିଲାମାନେ, 12 ଏବଂ 18 ମଧ୍ୟରେ କେଉଁ କେଉଁ ଗୁଣନୀୟକ ଗୁଡ଼ିକ ସାଧାରଣ ରହିଛି? ହଁ, ଦେଖ, 1 ରହିଛି ସାଧାରଣ। ଆଉ କେଉଁ ଗୁଣନୀୟକ ରହିଛି? 2 ରହିଛି। ଆଉ କେଉଁ ଗୁଣନୀୟକ ରହିଛି? 3 ରହିଛି। ଆଉ କେଉଁ ଗୁଣନୀୟକ ରହିଛି? 6 ରହିଛି। ତେଣୁ 12 ଆଉ 18 ମଧ୍ୟରେ ସାଧାରଣ ଗୁଣନୀୟକ କ'ଣ କ'ଣ ରହିଲା ଆମର? 1, 2, 3 ଏବଂ 6। ତେଣୁ 12 ଏବଂ 18 ସାଧାରଣ ଗୁଣନୀୟକ ହେଲେ 1, 2, 3, 6। ଆମର ଗ.ସା.ଗୁ, ଗ.ସା.ଗୁର ଅର୍ଥ କ'ଣ କହିଲ ପିଲାମାନେ? ଗ.ସା.ଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ସାଧାରଣ ଗୁଣନୀୟକ ଆମର ହେଲେ 1, 2, 3, 6। ଗରିଷ୍ଠର ଅର୍ଥ ହେଉଛି ବଡ଼। 1, 2, 3, 6 ମଧ୍ୟରେ ବଡ଼ କେଉଁଟି? ହଁ, ବଡ଼ ହେଉଛି ଆମର 6। ତେଣୁ 12 ଏବଂ 18ର ଗରିଷ୍ଠ ସାଧାରଣ ଗୁଣନୀୟକଟି ହେଉଛି ଆମର 6। ତ ବୁଝିପାରିଲ ପିଲାମାନେ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ 12 ଆଉ 18 ହେଉଛି 6। ତାକୁ ଆମେ ଅନ୍ୟ ଏକ ମାଧ୍ୟମରେ ବା ନିମ୍ନ ମାଧ୍ୟମରେ ଆମେ ପ୍ରକାଶ କରିପାରିବା, ଯାହା ହେଉଛି 12କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଯେଉଁଟାକି 2 ଗୁଣନ 2 ଗୁଣନ 3। ସେହିପରି 18କୁ ଆମେ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଯାହା ହେଉଛି 2 ଗୁଣନ 3 ଗୁଣନ 3। ବର୍ତ୍ତମାନ ଏବେ ତୁମେ କୁହ, ଏହି ଦୁଇଟି ମୌଳିକ ଗୁଣଫଳରେ ସାଧାରଣ କ'ଣ କ'ଣ ରହିଛି? ସାଧାରଣ ରହିଛି 2 ଏବଂ 3। ତେଣୁ ଏଠାରେ ଗ.ସା.ଗୁ କ'ଣ ହେବ? ଏଇ ସାଧାରଣ ଗୁଣନୀୟକ ଗୁଡ଼ିକର ଗୁଣଫଳ ହେବ। ତାହେଲେ ଗ.ସା.ଗୁଟି ଆମର 2 ଗୁଣନ 3 ବା 6। ଆମେ ଏଇ ଦୁଇ ଉପାୟରେ ଗ.ସା.ଗୁ ନିର୍ଣ୍ଣୟ କରିବା। ଏଗୁଡ଼ିକ ଆମେ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ଏପରି ନିର୍ଣ୍ଣୟ କଲେ। ଚାଲ ଦେଖିବା ମନୋମିଆଲର ଆମେ କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା। ପିଲାମାନେ, ମୁଁ ଏଇଠି ଦୁଇଟି ମନୋମିଆଲର ଉଦାହରଣ ନେଇଛି। ପ୍ରଥମ ମନୋମିଆଲଟି ହେଲା 36 x square y cube। ଏହାକୁ ଆମେ କେତେକ ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ 36, ତାହେଲେ କ'ଣ ଲେଖିବା? 2 ଗୁଣନ 2 ଗୁଣନ 3 ଗୁଣନ 3। ଠିକ୍ ସେହିପରି ଏକ୍ସ ସ୍କୋୟାର, ଏହାକୁ ଆମେ କିପରି ଲେଖିବା? ଏକ୍ସ ଗୁଣନ ଏକ୍ସ। ୱାଇର କ୍ୟୁବ୍, ଏହାକୁ ଆମେ କିପରି ଲେଖିବା? Y into y into y। ଦ୍ୱିତୀୟ ପଦଟି ଆମର ହେଉଛି 60 ଏକ୍ସ ୱାଇ ସ୍କୋୟାର ଜେଡ୍। ଏହାକୁ ଆମେ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କଲେ ଲେଖିବା 2 ଗୁଣନ 2 ଗୁଣନ 3 ଗୁଣନ 5। ସେହିପରି x into y into y into z।
ପିଲାମାନେ, କହିଲ ଦେଖି, ଏଇ ଦୁଇଟି ମନୋମିଆଲରେ ଆମର କେଉଁ କେଉଁ ପଦଗୁଡ଼ିକ ସାଧାରଣ ଅଟନ୍ତି? ଏଠାରେ ଦୁଇଟି 2 ଅଛି, ଏଠାରେ ମଧ୍ୟ ଦୁଇଟି 2 ଅଛି, ଏହା ସାଧାରଣ ପଦ। ଏହା ମଧ୍ୟ 3 ଅଛି, ଏଠାରେ 3 ଅଛି, ସାଧାରଣ ପଦ। ଏଠାରେ ଏକ୍ସ ଅଛି, ଏଠାରେ ଏକ୍ସ ଅଛି, ଏହା ମଧ୍ୟ ଏକ ସାଧାରଣ ପଦ। ଏଠାରେ ଦୁଇଟି ୱାଇ ଅଛି, ଏଠାରେ ଦୁଇଟି ୱାଇ ଅଛି, ତେଣୁ ଏମାନେ ମଧ୍ୟ ସାଧାରଣ ପଦ। ତେବେ ଏଇ ଦୁଇଟି ମନୋମିଆଲର ଗ.ସା.ଗୁ ହେବ ଏଇ ସାଧାରଣ ପଦମାନଙ୍କର ଗୁଣଫଳ। ତ ସାଧାରଣ ପଦ ଆମର କ'ଣ କ'ଣ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ୱାଇ। ତାହେଲେ ଆମେ ଲେଖିନେବା 2 ଗୁଣନ 2 ଇଣ୍ଟୁ 3 ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇ ଗୁଣନ ୱାଇ। ଏହାକୁ ଗୁଣନ କଲେ ଆମର ହେବ 12 ଏକ୍ସ ୱାଇ ସ୍କୋୟାର। ତେଣୁ ଏଇ ମନୋମିଆଲ ଦୁଇଟି 36 x square y cube ଓ 60 ଏକ୍ସ ୱାଇ ସ୍କୋୟାର ଜେଡ୍ର ଗ.ସା.ଗୁ ହେଉଛି 12 ଏକ୍ସ ୱାଇ ସ୍କୋୟାର। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ତିନୋଟି ମନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବା। ଗ.ସା.ଗୁ ନିର୍ଣ୍ଣୟ ପୂର୍ବରୁ ପ୍ରଥମେ ଏହି ତିନୋଟି ପଦକୁ ଆମେ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ତ ପ୍ରଥମ ପଦଟି ହେଲା 30 x square y cube z 4। ଏହାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଲେଖିଲେ 2 into 3 into 5 into x square into y cube into z 4। ଦ୍ୱିତୀୟ ପଦଟି ହେଉଛି 45 x to the power 5 y to the power 4 z to the power 3। 45 x to the power 5 y to the power 4 z to the power 3। ଏହାକୁ ଆମେ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଲେଖିଲେ 3 into 3 into 5 x to the power 5 into y to the power 4 into z cube। ଏବେ ତୃତୀୟ ପଦଟି ହେଉଛି 75 x cube y to the power 5 z to the power 6। ଏହାକୁ ଆମେ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ ଲେଖିବା 3 into 5 into 5 x to the power 3 y to the power 5 into z to the power 6। ବା ଏହାକୁ ଆମେ ଲେଖିପାରିବା 3 into 5ର square into x to the power 3 into y to the power 5 into z to the power 6। ଠିକ୍ ସେହିପରି ଦ୍ୱିତୀୟ ପଦକୁ ବି ଆମେ ଲେଖିପାରିବା 3ର square into 5 into x to the power 5 into y to the power 4 into z ର କ୍ୟୁବ୍। ବର୍ତ୍ତମାନ ଏହି ତିନୋଟି ପଦମାନଙ୍କ ମଧ୍ୟରୁ ପିଲାମାନେ କହିଲ ଦେଖି, କେଉଁ ପଦଗୁଡ଼ିକ ସାଧାରଣ ଅଟେ? 3, 5, ଏକ୍ସ, ୱାଇ ଏବଂ ଜେଡ୍। ପିଲାମାନେ ଦେଖ, ପ୍ରତି ପଦଗୁଡ଼ିକରେ 3 ରହିଛି ଏବଂ 5 5 ରହିଛି ଏବଂ ଏକ୍ସ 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 ରହିଛି, ୱାଇ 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 ରହିଛି ଏବଂ ଜେଡ୍ ଜେଡ୍ ତିନୋଟି ପଦରେ ରହିଛି। ତେଣୁ ଏହି ତିନୋଟି ପଦର ବା ମନୋମିଆଲ ମାନଙ୍କର ଆମର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 3, 5, ଏକ୍ସ, ୱାଇ, ଜେଡ୍। ବର୍ତ୍ତମାନ କହିଲ ଦେଖି ପିଲାମାନେ, ପ୍ରଥମ ପଦରେ ରହିଛି 3, ଦ୍ୱିତୀୟ ପଦରେ ରହିଛି 3ର ସ୍କୋୟାର ଏବଂ ତୃତୀୟ ପଦରେ ରହିଛି 3। ଏହି ତିନୋଟି ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକ କେତେ ହେବ? ତିନୋଟି ଯାକ ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକଟି ହେବ 3।
ଠିକ୍ ସେହିପରି ପ୍ରଥମ ପଦରେ ରହିଛି 5, ଦ୍ୱିତୀୟ ପଦରେ 5, ତୃତୀୟ ପଦରେ 5ର ସ୍କୋୟାର। ଏଇ ତିନୋଟି ପଦ ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକଟି ହେଉଛି 5। ଠିକ୍ ସେହିପରି ପ୍ରଥମ ପଦରେ ରହିଛି ଏକ୍ସ ସ୍କୋୟାର, ଦ୍ୱିତୀୟ ପଦରେ ରହିଛି x to the power 5, ତୃତୀୟ ପଦରେ ରହିଛି ଏକ୍ସର କ୍ୟୁବ୍। ଏହି ତିନୋଟି ପଦ ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ପଦଟି ହେଉଛି ଏକ୍ସର ସ୍କୋୟାର। ଠିକ୍ ସେହିପରି ପ୍ରଥମ ପଦରେ ରହିଛି ୱାଇର କ୍ୟୁବ୍, ଦ୍ୱିତୀୟ ପଦରେ ରହିଛି y to the power 4, ତୃତୀୟ ପଦରେ ରହିଛି y to the power 5। ତ ୱାଇର cube, y to the power 4 ଏବଂ y to the power 5 ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକଟି ହେଉଛି ୱାଇର ଘାତ 3। ଠିକ୍ ସେହିପରି ଆଉ ଗୋଟିଏ ସାଧାରଣ ପଦ ରହିଛି ଯାହା ହେଉଛି ଜେଡ୍। ପ୍ରଥମ ପଦରେ ଏହା ହେଉଛି z to the power 4, ଦ୍ୱିତୀୟ ପଦରେ z to the power cube, ତୃତୀୟ ପଦରେ z to the power 6। ତେଣୁ ଏହି ତିନୋଟି ପଦ ମଧ୍ୟରେ ଆମର ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ପଦଟି ହେଉଛି z to the power cube। ତେବେ ଦତ୍ତ ମନୋମିଆଲର ଗ.ସା.ଗୁ ଗୁଡ଼ିକ କ'ଣ ହେବ? ଆମର ଯେଉଁ ସାଧାରଣ ଗୁଣନୀୟକ ଗୁଡ଼ିକ ବାହାରିଲେ ସେଗୁଡ଼ିକର ଗୁଣଫଳ ଏହି ଦତ୍ତ ମନୋମିଆଲର ଆମର ଗ.ସା.ଗୁ ହେବ। ତ 3 into 5 into x square into y cube into z cube, ଯାହା ହେଉଛି 15 x square y cube z cube। ବୁଝିପାରିଲ ପିଲାମାନେ? ଏବେ ଆମେ କେତୋଟି ପଲିନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବା। ମୁଁ ଏଠାରେ ଦୁଇଟି ପଲିନୋମିଆଲ ଲେଖିଛି। ପ୍ରଥମଟି ହେଲା ଏକ୍ସର କ୍ୟୁବ୍ ମାଇନସ୍ 4x ଓ ଦ୍ୱିତୀୟଟି ହେଲା 2x square plus 4x। ଏକ୍ସର cube minus 4x equal to, ପିଲାମାନେ କହିଲ ଦେଖି ଏଇ ଦୁଇ ପଦ ମଧ୍ୟରେ କ'ଣ ସାଧାରଣ ରହିଛି? ହଁ, ଏକ୍ସ ସାଧାରଣ ରହିଛି। ତ ଏକ୍ସ କମନ୍ ଗଲେ ରହିଲା ଆମର ଏକ୍ସ ସ୍କୋୟାର ମାଇନସ୍ 4। ବର୍ତ୍ତମାନ କହିଲେ ଦେଖି ପିଲାମାନେ, ଏଇ ଏକ୍ସ ସ୍କୋୟାର ମାଇନସ୍ 4 ଏଠାରେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ଠିକ୍ କହିଲ ପିଲାମାନେ, ଏଠାରେ ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପ୍ରୟୋଗ କରିବା, ଯାହା ହେଉଛି a plus b into a minus b। ତ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 4କୁ 2ର ବର୍ଗ, ଯେଉଁଠାରେ ଏ ହେଉଛି ଏକ୍ସ ଏବଂ ବି ହେଉଛି 2। ତ ଆମେ ଲେଖିପାରିବା x plus 2 into x minus 2। ଏବେ ଦ୍ୱିତୀୟ ପଦଟି କ'ଣ ଲେଖା ହେଇଛି? ଦ୍ୱିତୀୟ ପଦଟି ହେଉଛି 2x square plus 4x, 2x square plus 4x। କହିଲ ଦେଖି ପିଲାମାନେ, ଏହି ପଦରେ କ'ଣ ସାଧାରଣ ରହିଛି? ହଁ, 2x ଆମର ସାଧାରଣ ରହିଛି। ତ ଆମର ଏଠି ରହିଲା x ପ୍ଲସ୍ 2। ଏବେ ପ୍ରଥମ ପଦରେ ଆମକୁ ମିଳିଲା x into x plus 2 into x minus 2। ଦ୍ୱିତୀୟ ପଦରେ ଆମକୁ ମିଳୁଛି 2 into x into x plus 2। ତେବେ ଗ.ସା.ଗୁ କେତେ ହେବ? ଗ.ସା.ଗୁ ହେଉଛି ଆମର ସାଧାରଣ ପଦମାନଙ୍କର ଗୁଣଫଳ। ତ ସାଧାରଣ ପଦ ଏଠି କ'ଣ ରହିଲା? ଏକ୍ସ ରହିଲା। ସାଧାରଣ ପଦ ରହିଲା ଏକ୍ସ ଏବଂ ଅନ୍ୟଟି ହେଲା ଏକ୍ସ ପ୍ଲସ୍ 2। ତେବେ ଆମେ ଗ.ସା.ଗୁ ହେବ x into x plus 2, ବା ଯାହାକୁ ଆମେ ଏକ୍ସ ପ୍ଲସ୍ 2 ଏହିପରି ମଧ୍ୟ ଲେଖିପାରିବା। ସଂଜ୍ଞାଟି ହେଉଛି ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳ ଦତ୍ତ ପଲିନୋମିଆଲ ଗୁଡ଼ିକର ଗ.ସା.ଗୁ ଅଟେ। ଏବେ ଆମେ କେତୋଟି ପଲିନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମ ରାଶିଟି ହେଉଛି 2x square minus 10x plus 12। ଏଠାରେ ଆମେ 2 କମନ୍ ନେଲେ ରହିବ x square Minus 5x plus 6। ବର୍ତ୍ତମାନ କହିଲେ ଦେଖି ପିଲାମାନେ, x square minus 5x plus 6କୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଏହାର ମଧ୍ୟପଦ ବା -5କୁ ଏପରି ଦୁଇଟି ସଂଖ୍ୟାରେ ଭାଙ୍ଗିବା ଯେପରି ମିଶାଇଲେ ବା ଫେଡ଼ିଲେ -5 ରହିବ ଏବଂ ଗୁଣନ କଲେ 6 ରହିବ। ତେବେ ସଂଖ୍ୟା ଦୁଇଟି କ'ଣ କହିଲ ପିଲାମାନେ? ହଁ, ଠିକ୍ କହିଲ, ଗୋଟିଏ ହେଉଛି -2, ଅନ୍ୟଟି ହେଉଛି -3। ତାହେଲେ ଆମେ ଲେଖିବା x square minus 3x minus 2x plus 6। X square minus 3xରୁ x common ଗଲେ ଆମର ରହିଲା x minus 3। Minus 2x plus 6ରୁ ଆମେ -2 କମନ୍ ନେଲେ ଆମର ରହିବ x minus 3। ତ ଏହି ଦୁଇଟି ପଦରୁ x minus 3 common ନେଲେ ଆଉ ଆମର ରହିବ x minus 2। ବର୍ତ୍ତମାନ ଦ୍ୱିତୀୟ ରାଶିଟି ହେଉଛି 3x square minus 18x plus 27। ଏହି ତିନୋଟି ପଦ ମଧ୍ୟରୁ ଆମର କ'ଣ ସାଧାରଣ ରହିଛି? ହଁ, 3। ତେଣୁ 3 କମନ୍ ନେଲେ ଆମର ରହିବ x square minus 6x plus 9। ବର୍ତ୍ତମାନ କହିଲ ଦେଖି ପିଲାମାନେ, x square minus 6x plus 9 ଏହାର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଏଠାରେ କେଉଁ ସୂତ୍ର ପଡ଼ିବ? ଏହାକୁ ମୁଁ ଲେଖିପାରିବି x square minus 2 into x into 3 plus 3ର square. ତ ଏଠାରେ x square minus 2 into x into 3 plus 3ର square, ଏଠାରେ କେଉଁ ସୂତ୍ର ପଡ଼ିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଠାରେ ଏ ସ୍ଥାନରେ ରହିଛି x ଏବଂ ବି ସ୍ଥାନରେ ରହିଛି 3। ତ x minus 3ର ହୋଲ୍ ସ୍କୋୟାର ବା ଆମେ ତାକୁ ଲେଖିପାରିବା 3 into x minus 3 into x minus 3। ତୃତୀୟ ରାଶିଟି ହେଲା x cube minus 27। ତ x cube କାହାର କ୍ୟୁବ୍ ଅଟେ? xର। ଏବଂ 27 କାହାର କ୍ୟୁବ୍ ଅଟେ? 3ର। ତେଣୁ ପିଲାମାନେ କହିଲ ଦେଖି, ଏଠାରେ କେଉଁ ଅଭେଦର ସୂତ୍ର ପଡ଼ିବ? ହଁ, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର, ଯାହା ହେଉଛି x minus 3 x square plus 3x plus 9। ବର୍ତ୍ତମାନ କହିଲେ ଦେଖି ପିଲାମାନେ, ଏହି ତିନୋଟି ରାଶିର ଆମେ ଉତ୍ପାଦକ ନିର୍ଣ୍ଣୟ କଲେ ତାହା ମଧ୍ୟରେ କ'ଣ ସାଧାରଣ ରହିଛି? X minus 3, x minus 3 ଏବଂ ଏଠାରେ ରହିଛି x minus 3। ତେଣୁ ଏହି ତିନୋଟି ପଲିନୋମିଆଲର ଗ.ସା.ଗୁ ହେବ x minus 3। ବୁଝିପାରିଲ ପିଲାମାନେ? ତେଣୁ ଆଜି ଆମେ କ'ଣ ଶିଖିଲେ? ପଲିନୋମିଆଲ ଗୁଡ଼ିକର ଗ.ସା.ଗୁ ନିର୍ଣ୍ଣୟ। ତେଣୁ ଆଜି ପାଇଁ ଏତିକି। Bye bye.